ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ 2 ମିନିଟ୍ରେ କେମିତି ମ୍ୟାଗି ରେଡ଼ି କରୁଛି। ତ ମ୍ୟାଗିକୁ ମୁଁ ଜଷ୍ଟ ଗରମ ପାଣିରେ ଟିକେ ପକାଇ ଦେଇକି ଏମିତି ଘୋଡ଼େଇ ଦେଇଥିଲି। ତ ଆପଣମାନେ ବି ଗୋଟେ ଏମିତି ଛୋଟ ପାତ୍ରରେ ଗରମ ପାଣି ରଖିକି ମ୍ୟାଗିକି ପକାଇଦେବେ, ମସଲା ବି ସେଇଠି ପକାଇଦେବେ। ତ ତାପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବେ। ତାପରେ ଆସିକି ଖୋଲିକି ଦେଖିବେ, ଆପଣଙ୍କର ମ୍ୟାଗି ପୁରା ରେଡ଼ି ହେଇଯାଇଥିବ।
ମୁଁ ତ ମ୍ୟାଗି ବନେଇଛି, ତ ମ୍ୟାଗି ଖାଇବି। ତ ଫାଷ୍ଟ ମୁଁ ଟିକେ ପାମ୍ପଡ଼ ଆଉ ପକୋଡ଼ି ଟିକେ ଟେଷ୍ଟ କରିନେବି, ତାପରେ ମୁଁ ମ୍ୟାଗି ଟେଷ୍ଟ କରିବି। ମୁଁ ଆକ୍ଚୁଆଲି ଆଉ ଏବେ କିଛି ଭିଡ଼ିଓ ବନେଇ ପାରୁନି, ତ ସେଥିଲାଗି ଟିକେ ଖାଇବା ଭିଡ଼ିଓ ବନେଇକି ଦେଇଦେଉଛି। ତ କିଛି ମାଇଣ୍ଡ କରିବେନି, ସମସ୍ତେ ତ ଘରେ ଖାଉଛନ୍ତି, ସେମିତି କିଛି ନାହିଁ। ମୁଁ ଏମିତି ଜଷ୍ଟ ଟିକେ ଭିଡ଼ିଓ ସେୟାର କରିଦେଉଛି ଖାଇବାର। ମୁଁ ଫାଷ୍ଟ ପକୋଡ଼ି ଟେଷ୍ଟ କରୁଛି। ବହୁତ ବଢ଼ିଆ ଲାଗୁଛି। ଏମିତି ନା ସନ୍ଧ୍ୟାବେଳିଆ ଟିକେ ଏମିତି ପକୋଡ଼ି କି କିଛି ଛଣାଛଣି ଏମିତି ହିଁ ଖାଇବାକୁ ଟିକେ ଭଲ ଲାଗେ। ଆପଣମାନଙ୍କୁ ସନ୍ଧ୍ୟା ଟାଇମ୍ରେ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟରେ ଲେଖି ଜଣାଏ। ମୋତେ ସନ୍ଧ୍ୟା ଟାଇମ୍ରେ ମିକ୍ସଚର୍ ବି, ସରି, ମୁଢ଼ି ଆଉ ମିକ୍ସଚର୍ ମୋତେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାରେ ଆପଣମାନେ କ'ଣ ସ୍ନାକ୍ସ କରିଥିଲେ ମୋତେ କମେଣ୍ଟରେ ଲେଖି ଜଣାଇବେ। ଚାଲନ୍ତୁ ଏବେ ମ୍ୟାଗି ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ମ୍ୟାଗିଟା ଟିକେ ଟେଷ୍ଟ କରିକି କହୁଛି କି ଆପଣଙ୍କୁ କେମିତି ଲାଗୁଛି। ଆକ୍ଚୁଆଲି ମୁଁ ଏଟାକୁ ବହୁତ ଟାଇମ୍ ଗରମ ପାଣିରେ ପକାଇଦେଲି, ତ ଟିକେ ବେଶୀ ଏଇଟା ସିଝିଗଲା। ତ ଆପଣ ଟିକେ ଆଉ କମ୍ ଟାଇମ୍ ଟିକେ ପକାଇବେ। ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ଲାଗୁଛି ମ୍ୟାଗି। ବହୁତ ବଢ଼ିଆ ଲାଗୁଛି। ଏମିତି ବି ଟେଷ୍ଟ କିଛି ଖରାପ ଲାଗୁନି, କିନ୍ତୁ ତେଲ ପକାଇକି କଲେ ଟିକେ ବେଶୀ ଟେଷ୍ଟ ଲାଗେ। ତ ଯଦି ଜଲ୍ଦି କରିବାକୁ ଚାହିଁବେ ତ ଏମିତି କରିବେ ଫଟାଫଟ, ବଢ଼ିଆ। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତ ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ମୋର ଯାହା ବି ମିଷ୍ଟେକ୍ ଅଛି ମୋତେ କମେଣ୍ଟ କରିବେ, ମୁଁ ସେ ମିଷ୍ଟେକ୍ଟାକୁ ସଲ୍ଭ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ରଖିଲି। Bye bye, good night.